ଗୃହିଣୀ ମାନଙ୍କ ପାଇଁ ରୋଷେଇ ଘରର 8ଟି ଟିପ୍ସ। 1 ନମ୍ବର, ମେଥିରେ ପରଟାକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ସେଥିରେ ଟିକିଏ ବେସନ ପକାଇ ଦିଅନ୍ତୁ। ଦେଖିବେ ପରଟାର ସ୍ୱାଦ ଏକଦମ ସ୍ୱାଦିଷ୍ଟ ବନିଯିବ। 2 ନମ୍ବର, ପୁରୀର ଖାସ୍ତା ବନାଇବା ପାଇଁ ଅଟାରେ ଟିକିଏ ବ୍ରେଡ଼୍ ଗୁଣ୍ଡ ପକାଇ ଦିଅନ୍ତୁ। 3 ନମ୍ବର, ଚାଉଳ ଭିଜାଇବା ସମୟରେ ଯଦି ଟିକେ ଲୁଣ ପକାଇଦେବେ ତ ଚାଉଳ ପୁରା ଧଳା ହୋଇଯିବ। 4 ନମ୍ବର, ପୁରା ଚକା ଭଳିଆ ଯଦି ଦହି କରିବା ପାଇଁ ଚାହୁଁଛନ୍ତି ତ ମାଟିରେ ତିଆରି ବାସନପାତ୍ର ବ୍ୟବହାର କରନ୍ତୁ। 5 ନମ୍ବର, ସବୁଜ ପନିପରିବା ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ, ସେଥିରେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। 6 ନମ୍ବର, ଇଟିଲିର ବଞ୍ଚି ଯାଇଥିବା ଅଣକୁ ଖଟାପଣରୁ ବଞ୍ଚାଇବା ପାଇଁ ସେଥିରେ 3-4ଟି କଞ୍ଚା ଲଙ୍କା ପକାଇ ଦିଅନ୍ତୁ। 7 ନମ୍ବର, ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ବୁଡ଼େଇକି ଘଷିଲେ ତାୱାରେ ଦୋସା ଆଉ ଲାଗିନଥାଏ। 8 ନମ୍ବର, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇଦେଲେ ଆଚାର ବହୁତ ଦିନ ଯାଏଁ ଭଲରେ ଥାଏ, ଖରାପ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।